ସରକାରଙ୍କ ଦଳୀୟ ଚିହ୍ନ ଥାଇ ବ୍ୟାଗ୍ ବଣ୍ଟନ କାର୍ଯ୍ୟକ୍ରମକୁ ବିରୋଧ କରୁଛନ୍ତି ବିରୋଧୀ ଓ ଜନସାଧାରଣ। ସୂଚନା ଥାଉ କି ବିଜେଡି ସରକାରଙ୍କ ଦଳୀୟ ଚିହ୍ନ ଥାଇ ପଞ୍ଚାୟତଗୁଡ଼ିକରେ ବ୍ୟାଗ୍ ବଣ୍ଟନକୁ ନେଇ ଜନସାଧାରଣ ବିରୋଧ କରୁଥିବା ବେଳେ ବିଶେଷ କରି ବିରୋଧୀ ବିଜେପି ଏହାକୁ ଘୋର ନିନ୍ଦା କରି ବ୍ୟାଗଗୁଡ଼ିକ ଚିରି ନିଆଁରେ ପୋଡ଼ି ନାରାବାଜି ଦେଉଥିବା ଭଳି ଚିତ୍ର ସାମ୍ନାକୁ ଆସିଛି। ଗତକାଲି ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକର କେତେକ ପଞ୍ଚାୟତରେ ଖାଲି ବ୍ୟାଗ୍ ବଣ୍ଟନକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ହରଭଙ୍ଗା ବ୍ଲକର ଶଙ୍କୁଳେଇ ପଞ୍ଚାୟତରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ସେହିପରି ଆଜି ମଧ୍ୟ ଲୁଣିବାହାଲ ପଞ୍ଚାୟତରେ ବ୍ୟାଗ୍ ବଣ୍ଟନ ଚାଲିଥିବା ବେଳେ କେତେକ ବିଜେପି କର୍ମୀ ଓ ଜନସାଧାରଣ ଖାଲି ବ୍ୟାଗ୍ କାହିଁକି ଲୋକଙ୍କୁ ଦିଆଯାଉଛି ଏବଂ ଦଳୀୟ ଶଙ୍ଖଚିହ୍ନ ଥାଇ କାହିଁକି ବ୍ୟାଗ୍ ବଣ୍ଟନ କରୁଛନ୍ତି ବୋଲି କର୍ମଚାରୀଙ୍କୁ ପ୍ରଶ୍ନ କରିବା ସହ ବିଜେଡି ସରକାର ଲୋକଙ୍କୁ ଭୁଆଁ ବୁଲାଉଥିବା କଥାକୁ ପ୍ରତିବାଦ କରି ସମସ୍ତ ବ୍ୟାଗଗୁଡ଼ିକ ପଞ୍ଚାୟତ ସମ୍ମୁଖରେ ପୋଡ଼ି ପାଉଁଶ କରିଦେଇଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ସରକାରଙ୍କ ଏଭଳି ମନମୁଖୀ ଚଳିବ ନାହିଁ ବୋଲି ଆଗାମୀ ଦିନରେ କୌଣସି ପଞ୍ଚାୟତରେ ବ୍ୟାଗ୍ ବଣ୍ଟନ ହୋଇପାରିବ ନାହିଁ ବୋଲି ବିଜେପି କର୍ମୀମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ପ୍ରଧାନମନ୍ତ୍ରୀ ଗରିବ ଅନ୍ନ ଯୋଜନାରେ କେନ୍ଦ୍ର ସରକାର ପ୍ରତ୍ୟେକ ପଞ୍ଚାୟତକୁ ଚାଉଳ ଦେଉଛି, କିନ୍ତୁ ଓଡ଼ିଶା ସରକାର, ପାଣ୍ଡୁ ସରକାର ମାଗଣା ବ୍ୟାଗ ଦେଇ କହୁଛି ମୁଁ ଚାଉଳ ଦେବି, ମୋ ବ୍ୟାଗରେ ଚାଉଳ ନିଅ। କିନ୍ତୁ ଏହା ସର୍ବସାଧାରଣ ଲୋକ ଜାଣିଛନ୍ତି ଯେ କେନ୍ଦ୍ର ସରକାର ଚାଉଳ, ଇଏ ମାଗଣା ବ୍ୟାଗ ଦେଇ ଲୋକଙ୍କୁ ଭୁଆ ବୋଲାଇବାରେ ବ୍ୟସ୍ତ। ଏହା ଚଳିବ ନାହିଁ। ଓଡ଼ିଶା ଯୋଉ ରାଜନୀତି କରୁଛି ପାଣ୍ଡିଆନ, ଏହା ଚଳିବ ନାହିଁ। ଓଡ଼ିଶାରେ ଆମେ ତାକୁ ବିରୋଧ କରିବୁ, ଘୋର ବିରୋଧ କରିବୁ। ସେଥିପାଇଁ ଆମେ ରାଜରାସ୍ତାକୁ ଯାଇ ତାର ବ୍ୟାଗକୁ ପୋଡ଼ିଦେଲୁ ଏବଂ ଆଗକୁ ଆହୁରି ଏହାର କାର୍ଯ୍ୟକ୍ରମ ଜାରି ରହିବ।
ଆମର ଚାଉଳ ଜାଗା ଆମର ତ ମୋଦି ସରକାର ଚାଉଳ ଦେଉଛେ। ଇଏ ବ୍ୟାଗରେ ହାତ ଧନ୍ଦା କରି ପ୍ରହସନ କରି ନିଜ ନାଁ ଇଏ କରିବେ, ଇଲେକ୍ସନ୍ ଆଗକୁ ଅଛେ, ଇ ଧନ୍ଦା ପ୍ରହସନ ଲଗେଇଛେ। ଏଇଟା କେବେ ବିଶ୍ୱାସ କରାନି। ତାକୁ ଏଇ ଓଡ଼ିଶାର ଯେତେ ଶୀଘ୍ର ପାରନ୍ତୁ ସ୍ଥାନାନ୍ତର କରନ୍ତୁ। ଏଇଟା ମୋର ଆଜ୍ଞା, ମୋର ଏଇଟା ଇଏ ସମସ୍ତେ ଆମେ ଚାହୁଁଛୁ ଆଜ୍ଞା, ମୋ ନିଜ କଥା ନାହିଁ ଯେ ଆମେ ସମସ୍ତେ ଚାହୁଁଛୁ। ହଁ, ଭଲ ଲୋକ ନାହିଁ ଆଜ୍ଞା। ଆମର ଓଡ଼ିଶା ସେ ତେଲୁଗୁ ସେ ଲୋକ ଓଡ଼ିଶା ଲୋକ ଆସି କାହିଁ ଇନେ ପୁରଉଛନ୍ତି? କିଏ କହିଲା ଆପଣ ଇନେ ପୁରେଇବା ଲାଗି? ତ ଆମ ଓଡ଼ିଆ ଲୋକ ନାହିଁ ନ, ହଜାର ହଜାର ଓଡ଼ିଆ ଲୋକ ଅଛୁ, ଆଉ ଗୋଟେ ପାଣ୍ଡିଆନ ବାହାର ଲୋକ ଆଣିକି ପୁରଉଛୁ ଆଜ୍ଞା। କେବେ ଭଲ ଲୋକ ଆମେ ଯେତିକି ନ୍ୟୁଜ୍ ଶୁଣୁ ଯାହା ହେଉଛୁ ବିଲକୁଲ ଭଲ ନାହିଁ ହୁଏ, ଆକୁ ଭଲ ନାହିଁ ହୁଏ। ଦେଖନ୍ତୁ ଆଜ୍ଞା, ନବୀନ ଇଏ ମୁଁ ଏଇଟା ମୁଖ୍ୟମନ୍ତ୍ରୀ କହୁଛି, ତାର ପ୍ରତିକାର ଶୀଘ୍ର କର।
ଆମେ ଦେଖିଲୁ ଯେ ଲୁଣିବାହାଲ ଗାଁ ପଞ୍ଚାୟତରେ ଖାଲି ବ୍ୟାଗ ବଣ୍ଟା ହେଉଥିଲା। ଆମ ଓଡ଼ିଶା ନବୀନ ଓଡ଼ିଶା ବ୍ୟାଗ ଦେଖିଲୁ, ଲୋକମାନଙ୍କୁ ଖାଲି ବ୍ୟାଗ ଦେଇକି ଭୁଆଁ ମାରୁଥିବା ଏଇ ଯୋଉ ଆମ ରାଜ୍ୟ ସରକାରକୁ ବିରୋଧ କରିକି ଆମେ ସେ ବ୍ୟାଗ ପୁଡ଼େଇଲୁ। ଦଳୀୟ ଚିହ୍ନ ଥିବାରୁ ଆମେ ସେ ବ୍ୟାଗ ଆଣିକି ରାସ୍ତା ମଝିରେ ପୁଡ଼େଇଲୁ। ତାପରେ ଏଇ ଯୋଉ ଆମର ପାଣ୍ଡିଆନ ଯୋଉ କରୁଛି ତାମିଲନାଡୁ ସରକାର, ତାମିଲନାଡୁ ଆସିକି ଓଡ଼ିଶାରେ ଯୋଉ ଶାସନ କରୁଛୁ, ସେ ତାମିଲନାଡୁ ଶାସନ ଏଠି ଚଳିବ ନାହିଁ। ନବୀନ ପଟ୍ଟନାୟକକୁ ଆମେ ବିରୋଧ କରୁଛୁ ଯେ ଚାଉଳ 5 କିଲୋ କି 10 କିଲୋ ଦେଇକି ବ୍ୟାଗ ଦିଅନ୍ତୁ। ବର୍ତ୍ତମାନ ଦଳୀୟ ପତାକା, ଦଳୀୟ ଚିହ୍ନ ମାରିକି ଲୋକଙ୍କୁ ଯୋଉ ଗରିବ ଲୋକଙ୍କୁ ଯୋଉ ଭୁଆଁ ମାରୁଛନ୍ତି, ସେଇ ଶାସନ ଚଳିବନି। ନରେନ୍ଦ୍ର ମୋଦି ଯୋଉ ଚାଉଳ ଦଉଛନ୍ତି, ସେଇ ଚାଉଳରେ ନବୀନ ପଟ୍ଟନାୟକ ତା ଚିହ୍ନ ଦେଇକି ଦେବ, ଲୋକ କେମିତି ଗ୍ରହଣ କରିବେ? ସେଥିପାଇଁ ଆମେ ବିରୋଧ କରିକି ରାସ୍ତାରେ ପୁଣେଇଲୁ।
ବୌଦ୍ଧରୁ ଭଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।